ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ସୁରସାଗର କ୍ରିଏସନକୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ। ଯାତ୍ରା ଆଖଡ଼ା ଶାଳରୁ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ନିରଞ୍ଜନ ସାହୁଙ୍କ ପ୍ରଯୋଜିତ ସହ ପ୍ରଯୋଜିକା ପୂଜାରାଣୀ ସାହୁଙ୍କ ସ୍ୱପରିକଳ୍ପିତ ଯାତ୍ରା ଅନୁଷ୍ଠାନ ଯାତ୍ରା ଗ୍ରାଣ୍ଡ ମହଲର ଆଖଡ଼ା ଶାଳକୁ। ଯାତ୍ରା ଗ୍ରାଣ୍ଡ ମହଲ ଭୁବନେଶ୍ୱର ବାଲିଅନ୍ତାଠାରେ ତାର ପ୍ରଥମ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି। ଯାତ୍ରା ଗ୍ରାଣ୍ଡ ମହଲ ପ୍ରଯୋଜିତ ପ୍ରଥମ ନାଟକର ଶୀର୍ଷକ ରହିଛି କାହ୍ନାରେ ତୋ ବାଟ ରହିଛି ଚାହିଁ। ନାଟକ କାହ୍ନାରେ ତୋ ବାଟ ରହିଛି ଚାହିଁ। ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ଓଡ଼ିଶା ଯାତ୍ରା ଜଗତର ଆଗ ଧାଡ଼ିର ନାଟ୍ୟକାର ଅଜୟ ସ। ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଯାତ୍ରା ଜଗତର ଜଣେ ସୁନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ ତଥା ଅନେକ ନାଟକ ଭେଟି ଦେଇଥିବା ନିର୍ଦ୍ଦେଶକ ବୁଲୁ ବିଶ୍ୱାଳ। ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ଓଡ଼ିଶା ଯାତ୍ରା ଜଗତର ପ୍ରତିଭା ସମ୍ପନ୍ନ ତଥା ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମିହିର ମହାନ୍ତି। ନାଟକ କାହ୍ନାରେ ତୋ ବାଟ ରହିଛି ଚାହିଁ, ଏ ନାଟକରେ ଅଭିନୟ କରୁଥିବା କଳାକାରମାନେ ହେଲେ ମାନସ ପଣ୍ଡା, ମାମା, ରୋହନ, ମଞ୍ଜୁ, ଜୟଜିତ, ତପସ୍ୟା, ଜଲି, ରୂପା, ଅଭିନ୍ନ ପାଢ଼ୀ, ହାସ୍ୟ ଅଭିନେତା ଟୁନା, ସୁରେଶ, ଏମିତି ଅନେକ ନାମୀ ଦାମୀ କଳାକାରମାନେ ଏହି ନାଟକରେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ତେବେ ନାଟକଟି କାହ୍ନାରେ ତୋ ବାଟ ରହିଛି ଚାହିଁ, ଏ ନାଟକଟି ଆଗାମୀ ଦିନରେ ଦର୍ଶକମାନଙ୍କୁ କେତେ ଦୂର ମନୋରଞ୍ଜନର ଖୋରାକ ଯୋଗାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।